ମାୟା, ତମର ଶାସ୍ତି ହେଲା ତମେ କିଛି ବର୍ଷ ପାଇଁ ଏ ବୋତଲ ଭିତରେ ବନ୍ଦୀ ହେଇ ରହିବ।
ନାଇଁ ମହାବଳୀ, ଆପଣ ସେମିତି କରନ୍ତୁନି। ମୁଁ ଆପଣଙ୍କ ଅଂଶ, ଆପଣ ମତେ ଏମିତି ଶାସ୍ତି ଦେଇପାରିବେନି। ଆଉ କେବେ ଆୟୁଷ୍ମାନକୁ ଦେଖିପାରିବିନି। କଣ କରିବି ମୁଁ? ମହାବଳୀଙ୍କ ଶାସ୍ତିରୁ ମୁଁ କେମିତି ମୁକ୍ତି ପାଇବି? ମହାବଳୀ, ମୁଁ ଦୋଷୀ, ତେଣୁ ଶାସ୍ତିକୁ ମୁଁ ମଥାପାତି ସ୍ୱୀକାର କରିନେଉଛି ମହାବଳୀ। କିନ୍ତୁ ସେ ବୋତଲ ଭିତରେ ପଶିବା ଆଗରୁ ମୋର ଗୋଟେ ଇଚ୍ଛା ଅଛି।
କ'ଣ ସେ ଇଚ୍ଛା?
ଥରେ ଆପଣଙ୍କ ପାଦ ଧରି ମୁଁ ମୋ ଦୋଷ ସ୍ୱୀକାର କରିବାକୁ ଚାହୁଁଛି। ଥରକ ପାଇଁ ମୋତେ ଏ ବନ୍ଧନର ବଳୟରୁ ମୁକ୍ତ କରନ୍ତୁ ମହାବଳୀ। ମୁଁ ମୋ ଦୋଷକୁ ସ୍ୱୀକାର କରୁଛି ମହାବଳୀ। ପାର୍ଥିବ ଜଗତର ମୋହରେ ମୁଁ ମୋ ଲକ୍ଷ୍ୟ ପଥରୁ ବିଚ୍ୟୁତ ହେଲି। ଏ ଶାସ୍ତି ମୋର ପ୍ରାପ୍ୟ ମହାବଳୀ।
ତମେ ଅନୁତାପ କରୁଛ, ତେଣୁ ମୁଁ ତମ ଶାସ୍ତିର ସମୟ ସୀମାକୁ କମ୍ କରିଦେଉଛି। ଏବେ କିନ୍ତୁ ତମେ ମାତ୍ର 3 ମାସ ପାଇଁ ଏ ବୋତଲ ଭିତରେ ବନ୍ଦୀ ହେଇ ରହିବ। ଆଉ ତା ଭିତରେ ଆମେ ସୁନା ଫରୁଆ ହାସଲ କରିନେବୁ। ଆଉ ଥରେ ମାତ୍ର ସୁନା ଫରୁଆ ମୋ ହାତ ମୁଠାକୁ ଆସିଗଲା ପରେ ମୁଁ ତମକୁ ମୁକ୍ତ କରିଦେବି।
ଧନ୍ୟବାଦ ମହାବଳୀ, ଆପଣ ସତରେ ମହାନ। ଆପଣ ବିଶାଳ ହୃଦୟର ଅଧିକାରୀ ମହାବଳୀ। ଧନ୍ୟବାଦ। ତ୍ରିକାଳ, ମହାବଳୀଙ୍କୁ ବନ୍ଦୀ କଲା ପରେ ଏବେ ମହାବଳୀଙ୍କର ସମସ୍ତ ଶକ୍ତି ହେଉଛି ମୋର।
ତେଣୁ ତମେ ମୋତେ ବିରୋଧ କରିବାର ଭାବନା ମନରୁ ବାହାର କରିଦିଅ। ଯଦି କେବେ ବିରୋଧ କର, ତାହେଲେ ତମ ଅବସ୍ଥା ମହାବଳୀଙ୍କଠୁ ବି ଆହୁରି ଖରାପ ହବ।
ନା, ମୁଁ କେବଳ ସେତିକି କରିବି ଯେତିକି ତମେ କହିବ।
ମୁଁ ମୋ କାମରେ ଯାଉଛି, ଆଉ ତମେ ତମ କାମରେ ଯାଅ।
ମୁକ୍ତି କର, ମୁକ୍ତି କର ମତେ।